ଆଜି ଆମେ ଦହି ବାଇଗଣ ପ୍ରସ୍ତୁତ କରିବା। ବାଇଗଣକୁ ଧୋଇ ଲୁଣ ହଳଦୀ ଗୋଳେଇ କାଟି ଦେଇଛି। ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। କାଟିକି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଆମେ ବାଇଗଣକୁ ଭାଜିବା। ବାଇଗଣ ଲାଲ ହେଇଗଲାଣି, ଭାଜି ହେଇଗଲାଣି। ଏ ବାଇଗଣକୁ କାଢ଼ିଦେବା। ଦେଖନ୍ତୁ, ଏମିତିଆ ଲାଲ ହେଇଯାଇଛି। ବାଇଗଣ ତ ଭାଜି ହେଇଯାଇଛି। ଏବେ ସେଇ ତେଲରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ଥଣ୍ଡା ହେଇଗଲା ପରେ ଦହି ବାଇଗଣ କରିବା। ଅଳ୍ପ ଟିକିଏ ତେଲ ଦେଇଛି। ଏଥିରେ ଆମେ ସୋରିଷ ପକାଇବା, ସେଥିରେ କିଛି ଭୃସଙ୍ଗ ପତ୍ର, କିଛି ଲଙ୍କା। ଏସବୁ ଭାଜି ହେଇଗଲା ପରେ ଆକୁ ଥଣ୍ଡା ହେବାକୁ ଦେବା। ୟା ପରେ ଆମେ ଦହିରେ ଗୋଳେଇବା। ଏସବୁ ଗରମ ଗରମ ଦହିରେ ଗୋଳା ହୁଏନି। ଏବେ ଦହି ପ୍ରସ୍ତୁତ କରିବା। ଦହିକୁ ଟିକେ ଗୋଳେଇ ଦେବା, ଭଲକି ଫେଣ୍ଟି ଦେବା। ଦହି ପୁରା ଗୋଳେଇ ହେଇଯାଇଛି। ଏବେ ଏଥିରେ ଟିକେ କିଛି ପାଣି ଦେବା। ଇଏ ହେଉଛି ଦେଶୀ ଗାଈ କ୍ଷୀରର ଦହି। ଦେଖନ୍ତୁ, ପୁରା ଘିଅ ଭାସୁଛି। ଏଥିରେ ଆମେ କିଛି ବିଟ ଲୁଣ ପକାଇବା, ତାପରେ କିଛି ନର୍ମାଲ ଲୁଣ ପକାଇବା, କିଛି ଚାଟ୍ ମସଲା ପକାଇବା, ଅଧା ଚାମଚ ଚାଟ୍ ମସଲା। ଚାଟ୍ ମସଲା ପଡ଼ିଲେ କିଛି ଚଟପଟା ଲାଗେ ସ୍ୱାଦଟା। ଏବେ ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇବା। ତାକୁ ଗୋଳେଇ ଦେବା ଭଲ ଭାବରେ। ମୁଁ ଏଥିରେ କିଛି ସୁଗାର ଫ୍ରି ପକାଇଛି। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ବାଇଗଣକୁ ପକାଇଦେବା। ୟା ପରେ ଆମେ ଯେଉଁ ଛୁଙ୍କ କରି ରଖିଥିଲେ, ସେ ଏବେ ଥଣ୍ଡା ହେଇଯାଇଛି। ସେ ଛୁଙ୍କକୁ ଏବେ ଆମେ ଏଠି ପକାଇଦେବା। ଏବେ ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ୟାକୁ 10-15 ମିନିଟ୍ ପରେ ଖାଇବାକୁ ଇଏ ରେଡ଼ି ହେଇଯିବ, କାହିଁ ବାଇଗଣ ଗୁଡ଼ା ଟିକେ ଦହି ଭିତରେ ଭେଦିଯିବ।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ।